ସୁନାବେଡ଼ା 3 ହନୁମାନ ବଜାର ସ୍ଥିତ ଶାଶ୍ବତୀ ମହିଳା ମହାସଂଘ ସଭାଗୃହଠାରେ ଜିଲ୍ଲା ଶିଳ୍ପ କେନ୍ଦ୍ର ପକ୍ଷରୁ ଉଦ୍ୟୋଗୀମାନଙ୍କୁ ଏକତ୍ରିତ ଏବଂ ଚିହ୍ନଟ କରିବା ଉଦ୍ଦେଶ୍ୟରେ ଉଦ୍ୟୋଗୀ ସଚେତନତା କର୍ମଶାଳା ଆୟୋଜିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ କୋରାପୁଟ ଜିଲ୍ଲା ଶିଳ୍ପ ବିକାଶ ଅଧିକାରୀ ଗଦାଧର ମିଶ୍ର, ସେମିଳିଗୁଡ଼ା ଶିଳ୍ପ ବିକାଶ ଅଧିକାରୀ ହରପ୍ରିୟା ମହାନ୍ତି, ଶିଳ୍ପ ବିକାଶ କେନ୍ଦ୍ରର ସଂଯୋଜକ ପ୍ରଦୀପ କୁମାର ନାୟକ ପ୍ରମୁଖ ଅତିଥି ଭାବେ ଯୋଗଦେଇ ପ୍ରଧାନମନ୍ତ୍ରୀ ନିଯୁକ୍ତି ସୃଜନ ଯୋଜନାର କାର୍ଯ୍ୟକାରିତା ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଯୋଜନା ଦ୍ୱାରା ପ୍ରତିଷ୍ଠିତ ହୋଇଥିବା ଉଦ୍ୟୋଗକୁ ପରିବୃଦ୍ଧି ଆଣିବାରେ ପୁଞ୍ଜି ବିନିଯୋଗ ବ୍ୟାଙ୍କ ଋଣ ମାଧ୍ୟମରେ କରାଯାଇଥାଏ, ଯହିଁରେ ପ୍ରକଳ୍ପ ମୂଲ୍ୟର 15 ଶତକଡ଼ାରୁ 35% ସରକାରୀ ଅନୁଦାନ ଦିଆଯିବାର ବ୍ୟବସ୍ଥା ରହିଥିବା ସମ୍ପର୍କରେ ଜଣାଇଥିଲେ। ମନୋଜ ଦାସ ମହାପାତ୍ର, ସ୍ୱପ୍ନା ମହାରଣା, ମିନତୀ ଆଚାର୍ଯ୍ୟ, ଉଷା ବିଶ୍ୱାସ, ନମିତା ସାହୁ, ସୁଭଦ୍ରା ବିଶ୍ୱାସ, ଗୀତା ସେଠୀ ପ୍ରମୁଖ କର୍ମଶାଳା ପରିଚାଳନାରେ ସହଯୋଗ କରିଥିଲେ। ସୁନାବେଡ଼ା ପୌର ପରିଷଦ 1 ନମ୍ବର ୱାର୍ଡର କାଉନସିଲର ସ୍ୱର୍ଣ୍ଣପ୍ରଭା ପଟ୍ଟନାୟକ ସଭାକାର୍ଯ୍ୟ ପରିଚାଳନା କରିଥିଲେ। କୋରାପୁଟରୁ ମନୋଜ କୁମାର ମୁଦୁଲିଙ୍କ ରିପୋର୍ଟ, ବସୁଧା ମିଡିଆ।